ସମସ୍ତଙ୍କୁ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଆପଣମାନଙ୍କ ନିକଟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ରଖିବା ନିମନ୍ତେ ମୁଁ ଆସିଅଛି। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ ଅଟେ। ଆପଣମାନେ ଏହି ଚ୍ୟାନେଲକୁ ପସନ୍ଦ କରୁଛନ୍ତି ଆଉ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି, ଏହା ମୁଁ ବିଶ୍ୱାସ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅଳ୍ପ ଦିନ ତଳେ ଯେଉଁ ସମୟରେ କିଛି ଯୁବା ଭାଇମାନେ ସେମାନେ ସୁସମାଚାର ପ୍ରଚାର କରିବା ନିମନ୍ତେ ହାତରେ ଗସ୍ପେଲ ଟ୍ରାକ୍ସ ଧରି ବିଭିନ୍ନ ସ୍ଥାନମାନଙ୍କୁ ଯାଇଥିଲେ, ଆଉ ସେଇ ସ୍ଥାନର ଲୋକମାନେ ସେମାନଙ୍କର ବିରୋଧ କଲେ, ସେମାନଙ୍କୁ ଗାଳି କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ସେମାନେ ଗାଳି ଗୋଳଜ ସେମାନେ କଲେ। ଆଉ ଯେଉଁ ଗସ୍ପେଲ ଟ୍ରାକ୍ସ ସେମାନେ ଧରି ଯାଇଥିଲେ, ସେଇ ଗସ୍ପେଲ ଟ୍ରାକ୍ସରେ ପେଟ୍ରୋଲ ପକେଇ ସେମାନଙ୍କୁ ସେହି ଗସ୍ପେଲ ଟ୍ରାକ୍ସକୁ ଜାଳିଦେବା ନିମନ୍ତେ ସେମାନଙ୍କୁ ବାଧ୍ୟ କଲେ। ଆଉ ଏହି ସୁସମାଚାର ପ୍ରଚାର କରୁଥିବା ଏହି ଯୁବା ଭାଇମାନେ ମଧ୍ୟ ସେମାନଙ୍କର ସେଇ ଗସ୍ପେଲ ଟ୍ରାକ୍ସରେ ସେମାନେ ମାଚିସ୍ ମାରି ସେମାନେ ତାହାକୁ ଜାଳିଦେଲେ। ଏଇସବୁ ଖବର ଗୁଡ଼ିକ ଆମମାନଙ୍କର ସୋସିଆଲ ମିଡ଼ିଆରେ ଏହା ଲୁକାୟିତ ଭାବରେ ନାହିଁ, ଏହା ଅତି ଚର୍ଚ୍ଚାରେ ରହିଛି। ଆଉ ଏଇସବୁ ବିଷୟ ଗୁଡ଼ିକ ଆପଣମାନେ ଅତି ଭଲ ଭାବରେ ଜାଣିଛନ୍ତି। ମୁଁ ଆପଣମାନଙ୍କୁ କିଛି ନୂଆ କଥା କହିବା ନିମନ୍ତେ ମୁଁ ଆସିନାହିଁ ଯେ କି ପ୍ରକାର ଭାବରେ ଯେଉଁମାନେ ସୁସମାଚାରକୁ ବିରୋଧ କରୁଛନ୍ତି, ସେଇ ଭାଇମାନେ ଭଉଣୀମାନେ ସେମାନେ ଏମାନଙ୍କୁ କି ପ୍ରକାର ଭାବରେ ଗାଳି କଲେ, ଏମାନଙ୍କର ଗସ୍ପେଲ ଟ୍ରାକ୍ସକୁ ନିଆଁ ଲଗାଇବା ପାଇଁ ବାଧ୍ୟ କଲେ, ଏସବୁ ବିରୁଦ୍ଧରେ ମୁଁ କିଛି କହିବା ପାଇଁ ଚାହେଁ ନାହିଁ। ସେ ସବୁ କରିବା ପାଇଁ ସେମାନଙ୍କର ସ୍ୱାଧୀନତା ରହିଅଛି, ଆଉ ସେମାନେ ସେସବୁ କରିପାରିବେ। ସେମାନଙ୍କୁ ସେସବୁ କର ନାହିଁ ବୋଲିକିନା କିଏ ମନା କରିବା ପାଇଁ ମଧ୍ୟ କେହି ଲୋକ ନାହାନ୍ତି, କାରଣ ସେମାନଙ୍କୁ ସୁସମାଚାର ପସନ୍ଦ ନାହିଁ, ସେମାନଙ୍କୁ ଯୀଶୁଖ୍ରୀଷ୍ଟ ପସନ୍ଦ ନାହାନ୍ତି, ସେମାନଙ୍କୁ ଖ୍ରୀଷ୍ଟିଆନ ମାନେ ପସନ୍ଦ ନାହାନ୍ତି। ସେଥିପାଇଁ ସେମାନେ ଏସବୁ ବିଷୟ ଗୁଡ଼ିକ କରୁଛନ୍ତି। ଆଉ ଏସବୁ ବିଷୟ ଗୁଡ଼ିକ କରିବେ, ଏହା ବାଇବଲରେ ଆମମାନଙ୍କୁ ଆଗରୁ ଲେଖିକିନା ଆମମାନଙ୍କୁ ଦେଇଛନ୍ତି ପରମେଶ୍ୱର। ଯେଉଁ ସମୟରେ ଆମେ ପଢ଼ିବା ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟର 1 ପଦରେ, ତୁମ୍ଭେମାନେ ଯେପରି ବିଘ୍ନ ନ ପାଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ କଥା କହୁଅଛି। ସେମାନେ ତୁମ୍ଭମାନଙ୍କୁ ସମାଜଚ୍ୟୁତ କରିବେ। ଯେଉଁ ସମୟରେ ଜଣେ ଲୋକ ଖ୍ରୀଷ୍ଟିଆନ ହେଲା, ଜଣେ ଲୋକ ସୁସମାଚାର ପ୍ରଚାର କରୁଛି, ସେହି ସମୟରେ ଲୋକମାନେ କ'ଣ କରିବେ? ସେହି ଲୋକକୁ ସମାଜଚ୍ୟୁତ କରିବେ। ସେ ମଦ ପିଉଥିଲେ ସମାଜଚ୍ୟୁତ କରିବେ ନାହିଁ, ସେ ଚୋର ହେଇଥିଲେ ସମାଜଚ୍ୟୁତ କରିବେ ନାହିଁ, ସେ ବ୍ୟଭିଚାର କାମ କରୁଥିଲେ ସମାଜଚ୍ୟୁତ କରିବେ ନାହିଁ, ସେ ଡକାୟତ ହେଇଥିଲେ ସମାଜଚ୍ୟୁତ କରିବେ ନାହିଁ। ମାତ୍ର ଜଣେ ଲୋକ ଯେଉଁ ସମୟରେ ସେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରେ, ବିଭିନ୍ନ ପ୍ରକାର ମନ୍ଦ କାମ ଯେଉଁ ପୂର୍ବରୁ କରୁଥିଲା ସେସବୁ କାମ ଗୁଡ଼ିକ କରିବାଟା ବନ୍ଦ କରିଦିଏ, ତାହେଲେ ଲୋକମାନେ ରାଗି ଯାଆନ୍ତି ଆଉ ସେମାନଙ୍କୁ ସମାଜଚ୍ୟୁତ ସେମାନେ କରନ୍ତି। କାରଣ ଇଏ ଧର୍ମ ପରିବର୍ତ୍ତନ କରିଦେଲା। ଆଗରେ ମଦ ପିଉଥିଲା, ଇଏ ଭଲ ଧର୍ମରେ ଥିଲା। ଆଗରେ ଜୁଆ ଖେଳୁଥିଲା, ଭଲ ଧର୍ମରେ ଥିଲା। ସ୍ତ୍ରୀକୁ ମାରୁଥିଲା, ଭଲ ଧର୍ମରେ ଥିଲା। ବେକାରରେ ରହୁଥିଲା, ଭଲ ଧର୍ମରେ ଥିଲା। ମାତ୍ର ଏବେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ସେ କ'ଣ କରିଛି? ସେ ଧର୍ମକୁ ବଦଳାଇ ଦେଇଛି। ଏବେ ଆଉ ମଦ ପିଉନାହିଁ, ଏବେ ଆଉ ଜୁଆ ଖେଳୁନାହିଁ, ଏବେ ନିଜ ସ୍ତ୍ରୀକୁ ମାରୁନାହିଁ, ବିଭିନ୍ନ ପ୍ରକାର ମନମଇଳା କଥାରେ ଗାଳି କରୁନାହିଁ, ନିଜର ଚାକିରି କ୍ଷେତ୍ରରେ ବିଶ୍ୱସ୍ତ ଅଛି, ସେ ଚୋରି କରୁନାହିଁ। ଏବେ ସେ ଖରାପ ହେଇଗଲା। ଏଥିପାଇଁ ଏ ପ୍ରକାର ଖରାପ ଲୋକ ସହିତ ଆମକୁ ରହିବାର ନାହିଁ। ସେଥିପାଇଁ ସେମାନଙ୍କୁ ସମାଜଚ୍ୟୁତ କରାଯାଉଛି, ସେମାନଙ୍କ ସହିତ କୌଣସି ସମ୍ପର୍କ ରଖାଯାଉନାହିଁ, ଗାଁରୁ ବାହାର କରାଯାଉଛି, ସେମାନଙ୍କୁ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କରାଯାଉଛି। ଏସବୁ ବିଷୟ ଗୁଡ଼ିକ ଆପଣମାନେ ଜାଣନ୍ତି। ଆଉ ଏସବୁ ବିଷୟର ଆମମାନେ ଗୁପ୍ତ ଭୋଗୀ ଆମେ ଅଟୁ। ଆମେ ଯୀଶୁଙ୍କୁ ଗ୍ରହଣ କଲା ପରେ ଆମେ ଯେତେବେଳେ ଭଲ ହେଇଗଲୁ, ଯେଉଁ ସମୟରେ ଆମେ ଦୁଷ୍ଟ ଥିଲୁ, ଯେଉଁ ସମୟରେ ଆମେ ଝିଅମାନଙ୍କୁ ଲାଇନ୍ ମାରୁଥିଲୁ, ସେ ସମୟରେ ଆମେ ବହୁତ ଭଲ ଥିଲୁ। ଆମେ ଯେଉଁ ସମୟରେ ଅଶ୍ଳୀଳ ଚଳଚ୍ଚିତ୍ର ଗୁଡ଼ିକ ଆମେ ଦେଖୁଥିଲୁ, ସେଇ ସମୟରେ ଭଲ ଥିଲୁ। ମାତ୍ର ଏବେ ସୁଧୁରି ଗଲୁ ତ ଏବେ ଆମେ ଖରାପ ହେଇଗଲୁ, ଆମେ ଧର୍ମ ପରିବର୍ତ୍ତନ କରିଦେଲୁ। ସେଥିପାଇଁ ସେମାନେ ସମାଜଚ୍ୟୁତ କରୁଛନ୍ତି। ଏଇ ପ୍ରକାର ଲୋକମାନଙ୍କ ସହିତ ଆମକୁ ରହିବାର ନାହିଁ, ଆମେ ଏଇ ପ୍ରକାର ଲୋକମାନଙ୍କ ସହିତ ରହିପାରିବୁ ନାହିଁ, ଇଏ ଅଲଗା ଧର୍ମକୁ ପଳାଇଲା, ଏଇ ପ୍ରକାର କଥା ଗୁଡ଼ିକ କୁହାଯାଉଛି। ତାପଛେ ଲେଖାଗଲା, ହଁ, ଏପରି ସମୟ ଆସୁଅଛି ଯେତେବେଳେ ଯେ କେହି ତୁମ୍ଭମାନଙ୍କୁ ବଧ କରେ ବୋଲି କହିଲେ, ବଧ କରିବେ, ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉପାସନା ରୂପ ବଳି ଉତ୍ସର୍ଗ କରୁଅଛି ବୋଲି ମନେ କରିବେ। ଏସବୁ ଜାଗାରେ ଲେଖା ହେଇଛି। ଯେଉଁ ସମୟରେ ପ୍ରଭୁଙ୍କ ଦାସ ଗ୍ରାହାମ ଷ୍ଟେନ୍ସ, ଯିଏକି ଅଷ୍ଟ୍ରେଲିଆରୁ ଆସିଥିଲେ ଆଉ ଏଇ ଓଡ଼ିଶାର କୁଷ୍ଠରୋଗୀମାନଙ୍କର ସେବା କରୁଥିଲେ। ସେ ବାରିପଦା ସହରରେ ସେ କୁଷ୍ଠରୋଗୀମାନଙ୍କର ସେବା କରୁଥିଲେ, ଯେଉଁ କୁଷ୍ଠରୋଗୀମାନଙ୍କୁ ତାଙ୍କର ନିଜର ଲୋକମାନେ ସେମାନଙ୍କୁ ଘରରୁ ବିତାଡ଼ିତ କଲେ। ତୁମକୁ ଯେଉଁ ରୋଗ ହେଇଛି, ସେ ରୋଗ ସୁସ୍ଥ ହେବ ନାହିଁ କି ସେ ରୋଗ ଆମକୁ ଡେଇଁ ପଡ଼ିବ, ତୁମେ ମଲେ ମର ବୋଲିକିନା ସେମାନଙ୍କୁ ଛାଡ଼ି ଦେଇଥିଲେ। ସେମାନେ ଛଟପଟ ଛଟପଟ ହେଇ ମରୁଥିବା ସମୟରେ ଅଷ୍ଟ୍ରେଲିଆରୁ ଆସିଥିବା ମିଶନାରୀ ଗ୍ରାମ ଷ୍ଟେନସ୍, ତାଙ୍କ ସ୍ତ୍ରୀ, ତାଙ୍କର ତିନି ପୁଅ ଝିଅ, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କର ସେବା ଶୁଶ୍ରୂଷା କରୁଥିଲେ। ସେହି ସମୟରେ ସେମାନେ ଯେଉଁ ସମୟରେ ଗ୍ରାମ ଷ୍ଟେନସ୍ ଆଉ ତାଙ୍କର ଦୁଇ ପୁଅ ଗାଡ଼ିରେ ଶୋଇଥିଲେ, ଗାଡ଼ିକୁ ସେମାନେ ନିଆଁ ଲଗେଇ ଜିଅନ୍ତା ଜିଅନ୍ତା ସେମାନଙ୍କୁ ଜାଳିଦେଲେ। ଆଉ ସେମାନେ ଯେଉଁ ସମୟରେ ଜାଳିଦେଲେ, ସେମାନେ ବହୁତ ଖୁସି ହେଇଗଲେ ଯେ ଆମେ ଗୋଟେ ଧର୍ମର କାମ କରୁ। କେଉଁ ଧର୍ମରେ ମନୁଷ୍ୟମାନଙ୍କୁ ଜିଅନ୍ତା ଜିଅନ୍ତା ଜାଳିବାର କଥା କୁହାଯାଉଛି, ମୋତେ ମଧ୍ୟ ଜଣା ନାହିଁ ମୋ ପ୍ରିୟମାନେ। ଏଇ ପ୍ରକାର ସମୟ ଆସିବ, ଯେଉଁମାନେ ନିନ୍ଦା କରୁଛନ୍ତି, ତାଡ଼ନା କରୁଛନ୍ତି, ଆମେ ସେମାନଙ୍କୁ ପଦେ କଥା ମଧ୍ୟ କହୁନୁ। ସେମାନେ ବାକ୍ୟ ସଫଳ କରୁଛନ୍ତି। ବାକ୍ୟରେ ଲେଖାଯାଇଛି ଯେ ଏଇସବୁ ବିଷୟ ଗୁଡ଼ିକ ନିହାତି ନିହାତି ଘଟିବ। କାହିଁକି ସେମାନେ କରୁଛନ୍ତି? ଲେଖାଯାଏ 3 ପଦରେ, ଆଉ ସେମାନେ ଏହା ସବୁ କରିବେ କାରଣ ସେମାନେ ପିତାଙ୍କୁ କିମ୍ବା ମୋତେ ଜାଣନ୍ତି। ଏହା ସବୁ କରିବେ ସେମାନେ। ଯେଉଁ ସମୟରେ ଯୁବା ଭାଇମାନେ ସେମାନେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେମାନେ ଗଲେ, ଆଉ ସୁସମାଚାର ପ୍ରଚାର କରିବା ସମୟରେ ସେମାନଙ୍କୁ ଧରିଲେ, ସେମାନଙ୍କୁ ଗାଳି କଲେ, ଯୀଶୁଙ୍କୁ ଗାଳି କଲେ, ସେମାନଙ୍କ ଗସ୍ପେଲ ଟ୍ରାକ୍ସ ଗୁଡ଼ିକକୁ ନିଆଁ ଲଗାଇବା ପାଇଁ ସେମାନେ ବାଧ୍ୟ କଲେ, ଆଉ ସେମାନେ ନିଆଁ ମଧ୍ୟ ଲଗେଇଲେ। ମୁଁ କାହିଁକି ସେମାନେ ଏ ପ୍ରକାର କଲେ? କାରଣ ସେମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ, ସୁସମାଚାର ଜାଣନ୍ତି ନାହିଁ କି ପିତାଙ୍କୁ ମଧ୍ୟ ସେମାନେ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ଏଇସବୁ କାମ କଲେ। ମୁଁ ଯେଉଁ ଯୁବା ପୁଅମାନେ ଯାଇଥିଲେ ସୁସମାଚାର ପ୍ରଚାର କରିବା ପାଇଁ, ସେମାନଙ୍କୁ କହିବା ପାଇଁ ଚାହେଁ, ସୁସମାଚାର ପ୍ରଚାର କରିବା ଏହା ପିଲା ଖେଳ ନୁହେଁ। ଏହା ଯିଏ ପାରିଲା ସିଏ ଗୋଟିଏ ବ୍ୟାଗ୍ ଧରି, କିଛି ଗସ୍ପେଲ ଟ୍ରାକ୍ସ ଧରି ଗୋଟିଏ ଜାଗାକୁ ଯାଇ ସୁସମାଚାର ପ୍ରଚାର କରିଦେବେ, ଏହା ସେମିତି ନାହିଁ। ସୁସମାଚାର ପ୍ରଚାର କରିବା ପାଇଁ ଇଭାଞ୍ଜଲିଷ୍ଟ ମାନେ ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ ପ୍ରଭୁଙ୍କର ଦାସମାନେ। ସେମାନେ ମଣ୍ଡଳୀକୁ ଯେଉଁ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଦିଆଯାଇଛି, ସେ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ମଧ୍ୟରେ ଗୋଟିଏ ସେବା କାର୍ଯ୍ୟ ହେଲା ଯେ ସୁସମାଚାର ପ୍ରଚାରକ, ଯେମିତିକି ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ପାଳକ ଆଉ ଶିକ୍ଷକ, ଏଇ ଯେଉଁ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଆମ ଚର୍ଚ୍ଚ ରହିଛି, ସେଇ ପ୍ରକାର ସୁସମାଚାର ପ୍ରଚାର କରିବା ନିମନ୍ତେ ଗୋଟିଏ ସେବା କାର୍ଯ୍ୟ ମଧ୍ୟ ଚର୍ଚ୍ଚ ରହିଛି। ଯେଉଁ ଯୁବା ପୁଅ ଝିଅମାନେ ପ୍ରଭୁଙ୍କୁ ପାଇଲା ପରେ, ସତ୍ୟକୁ ଜାଣିଲା ପରେ, ସେମାନେ ଅନ୍ୟମାନେ ମଧ୍ୟ ଯେ ପ୍ରକାର ନର୍କକୁ ନ ଚାଲି ଯାଆନ୍ତି, ଆଉ ସେମାନଙ୍କ ନିକଟରେ ଯୀଶୁଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ସେମାନେ ଯାଉଛନ୍ତି, ଭଲ କରୁଛନ୍ତି। ମାତ୍ର ଏତିକି ଅନୁରୋଧ, ଯିବା ପୂର୍ବରୁ ଆପଣ ଅଭିଷେକ ପାଆନ୍ତୁ, ଆପଣ ସାହସ ପାଆନ୍ତୁ, ପବିତ୍ର ଆତ୍ମା ପାଆନ୍ତୁ। ଗୋଟିଏ ଉତ୍ତମ ବରିଷ୍ଠ ସୁସମାଚାର ପ୍ରଚାର କରୁଥିବା ଗୋଟିଏ ସେବକଙ୍କର ସହିତ ରହି ଆପଣ ସୁସମାଚାର ପ୍ରଚାର କରିବା ସମୟରେ କେଉଁ ପ୍ରକାର ସମସ୍ୟା ଗୁଡ଼ିକ ଆସିବ, ସେ ସମସ୍ୟାକୁ କେମିତି ସାମ୍ନା କରିବାକୁ ପଡ଼ିବ, ଏହା ମଧ୍ୟ ଆପଣ ଜାଣନ୍ତୁ। ଆପଣ ପଳେଇବେ ସୁସମାଚାର ପ୍ରଚାର କରିବା ପାଇଁ, ସେହି ସମୟରେ ତ ନିନ୍ଦା, ତାଡ଼ନା, ବିରୋଧ ଯେମିତି ହେଲେ ହେବ। ଏଇଟା କେବଳ ଏଇ ଯେଉଁ 2023 ମସିହାରେ ହେଉଛି ତାହା ନୁହେଁ, ଏହା ଆରମ୍ଭରୁ ହେଇ ଆସୁଛି। ପ୍ରାରମ୍ଭରୁ ହିଁ ଏଇ ସବୁ ଗୁଡ଼ିକ ହେଇ ଆସୁଛି, ଆଉ ସେ ସବୁ ଗୁଡ଼ିକ ହେବ। ସେ ସବୁ ଗୁଡ଼ିକ ହୁଅ ନାହିଁ, ନ ହେଉ ବୋଲି ଆମେ ପ୍ରାର୍ଥନା କଲେ ମଧ୍ୟ ପରମେଶ୍ୱର ସେ ସବୁ ଗୁଡ଼ିକକୁ ବନ୍ଦ କରିବେ ନାହିଁ। ଏସବୁ ଯାକ ବାକ୍ୟ ସଫଳ ହେଉଛି। ମାତ୍ର ଯେଉଁ ସମୟରେ ଆମେ ସୁସମାଚାର ପ୍ରଚାର କରୁଛୁ, ନିନ୍ଦା ଆସିବ, ତାଡ଼ନା ଆସିବ, କଷ୍ଟ ଆସିବ, ବଧ କରିବେ, ସମାଜଚ୍ୟୁତ କରିବେ। ଏସବୁ ଗୁଡ଼ିକକୁ ସାମ୍ନା କରିବା ପାଇଁ ଆମ ପାଖରେ ସାହସ ରହିବା ଦରକାର। ମୁଁ ଯୀଶୁଙ୍କୁ ଜାଣିଦେଲି, ଅନ୍ୟମାନେ ନର୍କ ଆଡ଼କୁ ଯାଉଛନ୍ତି, ସେମାନଙ୍କୁ ମୁଁ କି ପ୍ରକାର ଭାବରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହି ସେମାନଙ୍କୁ ମୁଁ ସ୍ୱର୍ଗ ଆଡ଼କୁ ଆଣିବି, ଏଇ ପ୍ରକାର ଯେଉଁ ମନୋଭାବ ଆପଣଙ୍କର ଅଛି, ବହୁତ ଭଲ ମନୋଭାବ ଅଛି। ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ମନୋଭାବ। ଲୋକମାନେ ଆମମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି କହୁଛନ୍ତି, ମାତ୍ର ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରୁନାହାନ୍ତି। ଲୋକମାନଙ୍କର ମନ ବଦଳାଅ, ପାପ ଛାଡ଼, ଜୁଆ ଛାଡ଼, ମଦ ଛାଡ଼, ଏଇ ପ୍ରକାର ପାପ କାମ ଯେଉଁ ଗୁଡ଼ିକ କରୁଛ, ଏସବୁ ଯାକ ଛାଡ଼ି ତୁମେ ପ୍ରଭୁଙ୍କ ପ୍ରତି ଫେର। ଏଇଟା ପ୍ରଚାରର ବିଷୟ, ଏଇଟା ହେଉଛି ସୁସମାଚାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ଯୁବା ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ ଯେ ସୁସମାଚାର ପ୍ରଚାର କରିବା ଯିବାର ଅଛି।
ଆପଣ ଗୋଟେ ମଣ୍ଡଳୀରେ ଅଛନ୍ତି, ମଣ୍ଡଳୀରେ ବରିଷ୍ଠ ପାଳକ ପ୍ରାଚୀନ ଅଛନ୍ତି, ସେମାନଙ୍କ ସହିତ ରୁହନ୍ତୁ। ସେମାନେ ଆପଣଙ୍କ ପାଇଁ ପ୍ରାର୍ଥନା କରିବେ, ଆପଣଙ୍କ ଉପରେ ହସ୍ତ ରଖିବେ, ଆପଣଙ୍କୁ ଆନଏଣ୍ଟ କରିବେ। ଏହାପରେ ଆପଣ ସୁସମାଚାର ପ୍ରଚାର କରିବା ପାଇଁ ଯିବା। ଯେଉଁ ଯୁବା ପୁଅ ଝିଅମାନେ ସୁସମାଚାର ପ୍ରଚାର କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଥମରେ ଆପଣମାନେ ପ୍ରାର୍ଥନା କରନ୍ତୁ, ଉପବାସ କରନ୍ତୁ, ପ୍ରଭୁଙ୍କ ଠାରୁ ଅଭିଷେକ ପାଆନ୍ତୁ ସୁସମାଚାର ପ୍ରଚାର କରିବା ନିମନ୍ତେ। ଆପଣ ମୁଁ ଜାଣିଛି ମୁଁ ପ୍ରଚାର କରିଦେବି, ମାତ୍ର ଯେଉଁ ପ୍ରକାର ସମସ୍ୟା ଗୁଡ଼ିକ ଆପଣଙ୍କ ସାମ୍ନାରେ ଆସିବ, ସେହି ସମୟରେ ତାହାକୁ ସାମ୍ନା କରିବାକୁ ଶକ୍ତି ମଧ୍ୟ ଆମମାନଙ୍କୁ ଆବଶ୍ୟକ ରହିଛି। ଆଉ ସୁସମାଚାର ପ୍ରଚାର କିଏ କରିବେ? ଯିଏ ପରମେଶ୍ୱର ଯାହାକୁ ନିଯୁକ୍ତ କରିଛନ୍ତି। ଆମେ ସାକ୍ଷୀ ହେଇପାରିବା। ପ୍ରେରିତ 1:8ରେ କୁହାଗଲା ଯେ ଯେଉଁ ସମୟରେ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ କରିବେ, ସେହି ସମୟରେ ତୁମେ କ'ଣ ହେବ? ତୁମେ ସାକ୍ଷୀ ହେବ। ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସାକ୍ଷୀ ହେବେ, ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି ସାକ୍ଷୀ ହେବେ, ଆପଣ ଯେଉଁ ଜାଗାରେ କାମ କରୁଛନ୍ତି ସେ ଜାଗାରେ ଆମେ ସାକ୍ଷୀ ହେବା। ସୁସମାଚାର ପ୍ରଚାର କରିବା, ବୁଲି ବୁଲି ଗସ୍ପେଲ ଟ୍ରାକ୍ସ ବାଣ୍ଟିବା, ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜଣେଇବା, ଏଥି ନିମନ୍ତେ ଆମକୁ ଅଭିଷେକ ଆବଶ୍ୟକ ରହିଛି। ଆମକୁ ଗୋଟେ ବରିଷ୍ଠ ପ୍ରଭୁଙ୍କର ସେବକମାନଙ୍କ ସହିତ ରହି ସେମାନଙ୍କଠାରୁ ଶିଖିବାର ଆବଶ୍ୟକ ରହିଛି। ଏହାପରେ ଆମେ ସୁସମାଚାର ପ୍ରଚାର କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପାଖରେ ଯେଉଁ ଉଦ୍ଯୋଗ ରହିଛି, ଧନ୍ୟବାଦ। କାରଣ ଏହି ଯୁବା ଅବସ୍ଥାରେ ଲୋକମାନେ ମୋବାଇଲରେ, ପାପରେ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡରେ ବ୍ୟସ୍ତ ରହିବା ସମୟରେ ଆପଣମାନେ ପ୍ରଭୁଙ୍କୁ ପାଉଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ପବିତ୍ର ଜୀବନ କାଟୁଛନ୍ତି। ଆଉ ଅନ୍ୟ ହଜା ଆତ୍ମାମାନଙ୍କ ନିମନ୍ତେ ଆପଣମାନଙ୍କ ହୃଦୟରେ ବୋଝ ଅଛି, ସେଥିପାଇଁ ଧନ୍ୟବାଦ। ମାତ୍ର ସୁସମାଚାର ପ୍ରଚାର କରିବା ପୂର୍ବରୁ ଆମକୁ ପ୍ରଭୁଙ୍କ ଠାରୁ ଅଭିଷେକ ପାଇବାର ଆବଶ୍ୟକ ରହିଛି, ଯାହାଦ୍ୱାରା କି ଯେଉଁ ପ୍ରକାର ନିନ୍ଦା, ତାଡ଼ନା, କଷ୍ଟ ଆସିବ, ପରମେଶ୍ୱର ଆମକୁ ଶକ୍ତି ଦେବେ, ସାହସ ଦେବେ, ଆମକୁ ବୁଦ୍ଧି ଜ୍ଞାନ ଦେବେ, ଆଉ ଆମେ ସେ ସବୁକୁ ଗୁଡ଼ିକକୁ ଆମେ ସାମ୍ନା କରିପାରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ଧନ୍ୟବାଦ। ଯେଉଁ ଯୁବା ପୁଅମାନେ ସେମାନେ ସୁସମାଚାର ପ୍ରଚାର କରିବା ପାଇଁ ବାହାରୁଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ସାହାଯ୍ୟ କର। ସେମାନେ କି ପ୍ରକାର ଭାବରେ ଆଗକୁ ବଢ଼ିବେ, ଆଉ ପ୍ରଭୁ ସେଥି ନିମନ୍ତେ ତୁମେ ସେମାନଙ୍କ ମାର୍ଗଦର୍ଶନ କର, ଯାହାଦ୍ୱାରା କି ପ୍ରଭୁ କୌଣସି ପରିସ୍ଥିତିରେ ସେମାନେ ହାରି ନଯିବେ। ପ୍ରଭୁ ଦୟାକରି ତୁମେ ଅନୁଗ୍ରହ କର। ପ୍ରଭୁ, ଯେଉଁମାନେ ସୁସମାଚାରକୁ ବିରୋଧ କରୁଛନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଆଶୀର୍ବାଦ କର, ଯତ୍ନ ନିଅ। ଆଉ ପ୍ରଭୁ ସେମାନେ ଯେ ପ୍ରକାର ପ୍ରଭୁ ତୁମକୁ ଜାଣିବେ, ସେମାନଙ୍କର ଚକ୍ଷୁକୁ ତୁମେ ଫିଟାଇ ଦିଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।